ନମସ୍କାର friends, welcome back to my channel. ଆଉ ଆଜି ହେଉଛି ଚିତଉ ଅମାବାସ୍ୟା। ତ ସମସ୍ତଙ୍କ ପାଇଁ ମୋ ତରଫରୁ ଚିତଉ ଅମାବାସ୍ୟା ପାଇଁ ବହୁତ ବହୁତ ଅଭିନନ୍ଦନ, ଶୁଭକାମନା। ତ ଆଜି ତ ହେଉଛି ଠାକୁରଙ୍କ ପାଖରେ ଭୋଗ ଲାଗେ, ଜଗନ୍ନାଥଙ୍କ ପାଖରେ ଚିତା ଲାଗି, ଆଜି ଚିତା ଲାଗି ଅମାବାସ୍ୟା, ତ ତାଙ୍କ ପାଖରେ ଭୋଗ ଲାଗେ, ଚିତଉ ପିଠା ଭୋଗ ଲାଗେ। ତ ମୁଁ ବି ଆଜି ଚିତଉ ପିଠା ବନେଇବି, ବଟ୍ ସେଟା ହେଉଛି ମୋର ରାତିରେ ବନେଇବି। ଆଉ ସକାଳେ ତ ସବୁ ପୂଜା ଫୂଜା ହୁଏ, ସେଟା ଇଏ, ଆଉ ରାତିରେ ଖାଇବା ପାଇଁ ବନା ହେବ, ସେଟା ତ ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୁଁ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ପିଠା ଆପଣମାନଙ୍କୁ ଦେଖେଇବି। ଏଇଟା କ'ଣ ଆପଣମାନେ ଜାଣିପାରୁଛନ୍ତି? ତାଳ। ଆଉ ଏ ତାଳ ଗାଁରୁ ଆସିଥିଲା, ତ ମୁଁ ତାକୁ ରଖିଥିଲି ପିଠା କରିବା ପାଇଁ। ଆଉ ଯେତେବେଳେ ମୁଁ ପିଠା ତିଆରିଲି ନା, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ପସନ୍ଦ କରୁଛି। ତ ଆପଣମାନେ ଦେଖନ୍ତୁ, ତାଳକୁ କେମିତି ଛଡ଼ାନ୍ତି, ଛଡ଼େଇକି କେମିତି ତାକୁ ପିଠା ବନାନ୍ତି, ସବୁ ପ୍ରୋସେସ୍ ଆପଣମାନେ ଆଜି ମୋ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଫାର୍ଷ୍ଟ ତ ମୁଁ ଦେଖିଲେ ତାଳକୁ ୱାଶ୍ କଲି, ଆଉ ତା'ର ପଛର ପାର୍ଟଟା, ହାର୍ଡ଼ ପାର୍ଟଟା, ତାକୁ ସଫା କଲି। ତାପରେ ଏବେ ଆମେ ତାଳ ଉପରେ ଯେଉଁ ଚୋପାଟା ଥାଏ ନା, ପତଳା ଚୋପାଟା, ତାକୁ ମୁଁ ପୁରା ବଢ଼ିଆ ଭାବରେ ଦେଖନ୍ତୁ ଛଡ଼େଇ ଦେଇଛି। ଆଉ ଗୋଟେ ସାଇଡ଼୍ରେ ଟିକେ ହାର୍ଡ଼ ଥିଲା, ତ ସେଠି ଚୋପାଟା ଟିକେ ଅଟକିଗଲା, ତ ସେଇଟା ଛାଡ଼ିଲାନି, it's okay. But ଏବେ ଦେଖନ୍ତୁ, ତାଳର ଏମିତି ମୁଁ ପାର୍ଟ ତାକୁ କରିଦେଲି, କାହିଁକିନା ଏଇ ତାଳରେ ତିନିଟା ମଞ୍ଜି ଅଛି। କେଉଁ କେଉଁ ତାଳରେ ଗୋଟେ ମଞ୍ଜି ଥାଏ, କେଉଁ ତାଳରେ ଦୁଇଟା ମଞ୍ଜି ଥାଏ, ତ ଏଇଥିରେ ତିନିଟା ଅଛି, ତ ସେଥିରେ କିଛି ୱରିଡ଼ ହେବା ଦରକାର ନାହିଁ। ତ ଏବେ ଦେଖନ୍ତୁ, ତାଳକୁ କେମିତି ଆମେ ଛଡ଼ାନ୍ତି। ତାଳ ମୁଁ ଆଗେ ଫାଷ୍ଟ ଖୋଲିକି ଦେଖେଇଲି। ତାପରେ ତାଳକୁ ନରମ କରିବା ପାଇଁ ଏବେ ମୁଁ ଗୋଟେ ଗୋଟେ ତା'ର ଯେଉଁ ମଞ୍ଜି ନା, ତାକୁ ମୁଁ ଆଗେ ସଫ୍ଟ କରୁଛି। ତାକୁ ଆଗେ ହାତରେ ଘଷି ଘଷି ଆମେ ଟିକେ ସଫ୍ଟ କରିବା। ଆଉ ତା'ର ଯେହେତୁ ମୋ ପାଖରେ ତିନିଟା ତା'ର ମଞ୍ଜି ଅଛି, ତ ମୁଁ ସବୁଗୁଡ଼ାକୁ ଫାଷ୍ଟ ଆଗେ ମାନେ ତାକୁ ସଫ୍ଟ କରିବି। ଏବେ ମୋର ସଫ୍ଟ କରିବା କାମ ସରିଗଲା। ତାପରେ ଆମେ ତା ଭିତରୁ କେମିତି ଘୋଳ କାଢ଼ିବା, ସେଇଟା ବି ଦେଖି ନିଅନ୍ତୁ। ତ ମୁଁ ଏଇଠି ଦେଖନ୍ତୁ ଉଷୁମ ପାଣି ପକାଉଛି, ଠିକ୍ ଅଛି। ଆପଣମାନେ ଉଷୁମ ପାଣି ପକାଇବେ ଆଉ ପକାଇକି ତାକୁ ଏମିତି ହାତରେ ଚକୁଟିବେ। ଆଉ ଥଣ୍ଡା ପାଣି ପକାଇଲେ ବି ଘୋଳ ବାହାରିବ, ସେମିତି କିଛି ନାହିଁ, କିନ୍ତୁ ଥଣ୍ଡା ପାଣି ଅପେକ୍ଷା ଆପଣମାନେ ଉଷୁମ ପାଣି ପକାଇଲେ ବହୁତ ଜଲ୍ଦି ଆମର ଘୋଳ ବାହାରେ, ଆଉ ହାତକୁ ବି ବହୁତ ସଫ୍ଟ ଲାଗେ, ଚକୁଟିବା ପାଇଁ ବି ଆରାମ ଲାଗେ। ତ ଏବେ ଦେଖନ୍ତୁ, ମୁଁ ଆଉ ଥରେ ଆଉ ଟିକେ ପାଣି ପକାଇକି ଘୋଳ ବଢ଼ିଆ ଭାବରେ ବାହାର କରୁଛି। ଆଉ ଆପଣମାନେ ବେଶୀ ପାଣି ପକାଇକି କେବେ ବି ଘୋଳ ବାହାର କରିବେନି, ନହେଲେ ଘୋଳ ଆମର ପାଣିଆ ହେଇଯିବ। ଆପଣମାନେ ତାକୁ ଗ୍ୟାସ୍ରେ ମାରି ମାରି ଶେଷରେ ହାଲିଆ ହେଇଯିବେ। ତ ଏବେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି କରିକି ତାକୁ କେମିତି କେଉଁ ପ୍ରୋସେସ୍ରେ ମୁଁ ଘୋଳ ବାହାର କରୁଛି, ଆପଣମାନେ ପୁରା ଡିଟେଲ୍ସ ଦେଖନ୍ତୁ। ଭିଡ଼ିଓଟାକୁ ପସନ୍ଦ ଆସୁଛି ଯଦି ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଏବେ ଦେଖନ୍ତୁ ଭିଡ଼ିଓରେ ମୁଁ କେମିତି ଘୋଳ ବାହାର କରୁଛି। ତ ଏଇଟା ହେଉଛି ମୋର ଫାଷ୍ଟ ପାର୍ଟ, ଯେଉଁଟାକି ମୁଁ ଏତିକି ମୋର ଘୋଳ ବାହାରିଲା, ଆହୁରି ବି ବାହାରିବ। ଆପଣମାନେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ଗୋଟେ ଷ୍ଟ୍ରେନର୍ ନେଇଗଲି, ଆଉ ଷ୍ଟ୍ରେନର୍ରେ ସେଇ ଘୋଳକୁ ମୁଁ ଏବେ ଢାଳି ଦେଉଛି। କାହିଁକି ଷ୍ଟ୍ରେନର୍ରେ ଢାଳିଲି ନା, ସେଥିରେ ଯେଉଁ ତାର ଜାଲି ଜାଲି ଟାଇପ୍ର ଯେଉଁ ଥାଏ ନା ତାଳରେ, ସେଇଟା ଯଦି ବି ଆମର ପିଠାରେ ମିଶିବ, ସେ ବିଲକୁଲ ଆମକୁ ଭଲ ଲାଗିବନି, ଆଉ ସେ ଚେର ଚେର ହେଇକି ବାହାରିବ। ତ ମୋର ଫାର୍ଷ୍ଟ ଟାଇମ୍ ଏତିକି ଘୋଳ ବାହାରିଲା, ମୁଁ ଆହୁରି 2 ଟାଇମ୍ସ ଘୋଳ ବାହାର କରିବି। ଆପଣମାନେ ଦେଖନ୍ତୁ ଆପଣଙ୍କ ତାଳରୁ କେତେ ଘୋଳ ବାହାରୁଛି। ଏଇଟା ତ ଏତିକି ଘୋଳ ବାହାରିଲା, ଆଉ ଗୋଟେ ଗୋଟେ ତାଳ ବହୁତ ଘୋଳ ବାହାରେ, ଆହୁରି ବି ବେଶୀ ବଡ଼ ତାଳ ଥାଏ ତ ଆହୁରି ଘୋଳ ବାହାରିବ। ତ ଆପଣମାନେ ସେଇ ଅନୁସାରେ ଦେଖିକି ତାକୁ କରିବେ। ଏଇଟା ହେଉଛି ମୋର ସେକେଣ୍ଡ ପାର୍ଟ। ତ ଏଇଟା ଦେଖନ୍ତୁ, ମୁଁ ସେକେଣ୍ଡରେ ପୁଣି ଆଉ ଥରେ ଟିକେ ଉଷୁମ ପାଣି ପକାଇଲି। ଆଉ ପାଣିର ମାତ୍ରା ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ଅଳ୍ପ ଅଳ୍ପ ପକାଉଛି, ମାନେ 3ରୁ 4 ଚାମଚ ଏମିତି ଛୋଟ ସ୍ପୁନ୍ର ଯେଉଁ ପାଣି ପକାଉଛି। ତ ସେତିକି ପାଣି ପକାଇକି ମୁଁ ତାକୁ ଚକୁଟୁଛି 2-3 ମିନିଟ୍। ତାପରେ ଦେଖନ୍ତୁ କେମିତି ଘୋଳ ବାହାରୁଛି। ତ ଏଇଟା ହେଉଛି ମୋର ସେକେଣ୍ଡ। ତାକୁ ବି ମୁଁ ସେମିତି ଛାଣିବି ଯେମିତି ଫାଷ୍ଟ ଛାଣିଲି, କାହିଁକିନା ସବୁବେଳେ ସେଇ ତାଳରୁ ଚେର ବାହାରୁଛି। ଆଉ ଏଇଟା ହେଉଛି ମୋର ଦେଖନ୍ତୁ ଥାର୍ଡ଼ ଟାଇମ୍ ଏମିତି ମୋର ବାହାରିଲା। ଆଉ ଏଥିରୁ କିଛି ଆପଣମାନେ ଦେଖିପାରୁଥିବେ କେତେ କ୍ଲିଅର୍ ଅଛି, ଆଉ ଏଥିରୁ ଆଉ କିଛି ବି ଘୋଳ ବାହାରିବାର ନାହିଁ। ଆଉ ତ ଆଉ ଆମକୁ ବେଶୀ କରିବାର ନାହିଁ। ଏବେ ଦେଖନ୍ତୁ, ଏଇଟା ମୋର ଲାଷ୍ଟ। ତ ଏତିକି ଆମର ଘୋଳ ବାହାରିଲା ଗୋଟେ ତାଳରୁ। ଦେଖନ୍ତୁ, ଏତିକି ମୋର ଘୋଳ ବାହାରିଲା। ଆଉ ଆପଣମାନେ ଦେଖିପାରୁଥିବେ ପାଣିଆ ବି ହେଇନି, ବହୁତ ବଢ଼ିଆ ଅଛି। ଆଉ ଏବେ ତାକୁ ହାଇ ଫ୍ଲେମ୍ରେ ମୁଁ କରିକି ମୁଁ ଏବେ ତାକୁ ଆଉଟିବି। ଏବେ ଏଇଟା ହେଉଛି ତା'ର ସେକେଣ୍ଡ ପ୍ରୋସେସ୍। ପ୍ରଥମେ ତ ତାଳ ଆମେ ଛଡ଼େଇବା ମୁଁ ଦେଖେଇଲି, ତାପରେ ଆମେ ତାଳକୁ ଏମିତି ଆଉଟିବା, ଆଉଟିକି ତାକୁ ଫୁଟିବା ପାଇଁ ଛାଡ଼ିବା। ଫୁଟିକିରି 4ରୁ 5 ମିନିଟ୍ ଯେତେବେଳେ ଫୁଟିଯିବ ଆମର ବଢ଼ିଆ ଭାବରେ, ତାକୁ ଟିକେ ଅଧା ଆଞ୍ଚ କରିକି ଫୁଟିବା ପାଇଁ ଛାଡ଼ିବା। ଫୁଟିଗଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ତା'ର ପ୍ରୋସେସ୍ ଆରମ୍ଭ କରିବା ପିଠାର। ଆଉ ଯେଉଁ ମୁଁ ମଞ୍ଜି ଗୁଡ଼ାକୁ କାଢ଼ିଛି ନା, ତାକୁ ପାଣିରେ ଏମିତି ପକାଇକି ରଖିଛି, କାହିଁକିନା କୁମାର ପୂର୍ଣ୍ଣିମାରେ ଯେଉଁ ଭିତରେ ଗୋଟେ ଖୁଙ୍କୁ ବାହାରେ, ସେ ଗଜା ହେଇକି ବାହାରେ, ସେଇଟା କୁମାର ପୂର୍ଣ୍ଣିମାରେ ଲକ୍ଷ୍ମୀଙ୍କ ପାଖରେ ଭୋଗ ହୁଏ। ତ ତାଳ ଆମର ଦେଖନ୍ତୁ ଏଇଠି ଫୁଟି ହେଇଛି। ତ ଫୁଟିଗଲା ପରେ ଏବେ ଆଉ କିଛି ତା'ର କାମ ନାହିଁ। ଏବେ ତାକୁ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏଇ ଯେଉଁ ଘୋଳକୁ ନା ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ପିଠା ବନେଇବା, ଠିକ୍ ଅଛି। ତ ଏବେ ମୋର ନଡ଼ିଆ କୋରା ଚାଲିଛି। ନଡ଼ିଆ ନହେଲେ ତ ପିଠା କିଛି ହିଁ ମଜା ନାହିଁ। ତ ନଡ଼ିଆ ଦେଖିପାରୁଥିବେ କେତେ ବଢ଼ିଆ ମୁଁ କୋରିକି ରଖିଦେଲିଣି। ଗୋଟେ ବଡ଼ ନଡ଼ିଆକୁ ମୁଁ କୋରିକି ରଖିଛି ଆଉ ଏଇ କୋରୁଣିରେ କୋରିଛି। ଏଇ କୋରୁଣିରେ ଆପଣମାନେ କୋରିବେ ଯଦି ନଡ଼ିଆ, ବହୁତ ଜଲ୍ଦି ଆପଣଙ୍କର କୋରିକି ରେଡ଼ି ହେଇଯିବ। ତ ଏବେ ମୁଁ ନଡ଼ିଆର ଯେଉଁ ପାଗଟା ତିଆରିବି। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ପ୍ୟାନ୍ ବସେଇଲି, ନନଷ୍ଟିକ୍ ପ୍ୟାନ୍ ବସେଇଲି। ଆପଣମାନେ ନର୍ମାଲ୍ କଡ଼େଇରେ ବି କରିପାରିବେ। ଆପଣମାନେ ସମସ୍ତଙ୍କୁ ଜଣାଅଛି ନଡ଼ିଆ ପାଗ କେମିତି ବନାନ୍ତି। ଆଉ ଏଇଟା ଦେଖନ୍ତୁ, ମୁଁ କିଛି ଗରମ ବି କରିନି କଡ଼େଇ, ସେଥିରେ ଢାଳିଦେଲି। ଆଉ ମୁଁ ଏଥିରେ ଚିନି ଦେଇଛି ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଗୁଡ଼ ବି ପକାଇ ପାରିବେ, କିନ୍ତୁ ମୁଁ ଗୁଡ଼ ଏଥିରେ ଦେଇନି ଏଥିପାଇଁ କି ମୋତେ ପର୍ସନାଲି ପସନ୍ଦ ଆସେ ଚିନି। କାହିଁକିନା ଏଥିରେ ଗୁଡ଼ ଦେଇଦେଲେ ନା ଲାଲ ଲାଲ କଲର୍ ଆସିଯାଏ ଉପରେ, ଆଉ ମୋତେ ସେଇଟା ଦେଖିବାକୁ ବିଲକୁଲ ପସନ୍ଦ ଆସେନି। ଆଉ ଏଠି ଗୋଲମରିଚ ଆଉ ଦୁଇଟା ଗୁଜୁରାତି ଗୁଣ୍ଡ କରିକି ମୁଁ ଏଠି ପକାଇଛି। ଆଉ ଦେଖିବେ, ଏଠି ଆମର ପାଗ ବି ହେଇଗଲାଣି। ଆଉ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ତ ଇଏ ବି ଥଣ୍ଡା ହେଇଯାଉ, ଆମେ ପିଠା ତିଆରିବା।
ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ଦେଖନ୍ତୁ, ମୁଁ ଚିତଉ ପିଠା ତିଆରିବି। ଆଉ ଏଇଟା ଦେଖନ୍ତୁ, ଗୋଟେ ମାଟିର ପଲମ ନେଇଛି। ଏଇଥିରେ ଚିତଉ ପିଠା ତିଆରିଲେ ବହୁତ ବଢ଼ିଆ ହୁଏ। ତ ଏଥିରେ ଦେଖନ୍ତୁ, ଏଇଟା ମାଟିରେ ଯେହେତୁ ତିଆରି, ତାକୁ ଟିକେ କେୟାରଫୁଲି ବନେଇବାକୁ ପଡ଼େ ଆଉ ବହୁତ ସୁନ୍ଦର ଚିତଉ ହୁଏ। ମୁଁ ଏଇଟା ଉଷୁନା ଚାଉଳରେ ବନେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଚାହିଁଲେ ଅରୁଆ ଚାଉଳରେ ବି ବନେଇବେ, ବହୁତ ସୁନ୍ଦର ପିଠା ହେବ। ତ ଏଠି ଦେଖନ୍ତୁ, ଉଷୁନା ଚାଉଳକୁ ମୁଁ ଏଥିରେ ବାଟିକିରି ପୁରା ତା'ର ଯେତିକି କନସିଷ୍ଟେନ୍ସି ହେବା କଥା ସେଇ ଟାଇପ୍ର କରିକି ରଖିଛି। ଏଇଠି ପଲମ ଯେତେବେଳେ ପୁରା ଗରମ ହେଇଯିବ ନା, ମୁଁ ସେଥିରେ ପାଣି ଦେଖନ୍ତୁ ଛିଟକା ମାରୁଛି। ପାଣି ଟିକେ ଛିଟକା ମାରିଦେଲେ ତା'ର ଗରମର ତାପମାତ୍ରାଟା ଟିକେ କମିଯାଏ, ତାପରେ ପିଠାଟା ବହୁତ ବଢ଼ିଆ ହୁଏ। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ପକେଇଦେବି ଗୋଟେ ଡଙ୍କିରେ। ମୁଁ ନେଇକି ଏବେ ପକେଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ପିଠାକୁ ମୁଁ 2 ଡଙ୍କି ପାଖାପାଖି ପକେଇଲି। ଆଉ ଏବେ ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇରେ ରଖିଛି। ଆଉ ଯେତେ ଦେଖନ୍ତୁ, ଏମିତି ଫୁଟକା ଫୁଟକା ହେଇଯାଉଛି ଚାରିଆଡ଼େ। ଫୁଟକା ଯେତେବେଳେ ହେଇଯିବ ନା, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇଦେବା। ତାପରେ ଦେଖିବା ପିଠା ଆମର ଘୋଡ଼େଇକି ତାପରେ ବନେଇବା। ଦେଖିବେ କେତେ ସୁନ୍ଦର ପିଠା ହେବ। 2 ମିନିଟ୍ ଲାଗିବ ଏଇ ପିଠାଟାକୁ, 2ରୁ 3 ମିନିଟ୍। ତାପରେ ପିଠା ଆମର ରେଡ଼ି ହେଇଯିବ। ଏଇଟା ତ ମୁଁ ପ୍ଲେନ୍ ପିଠା ବନାଉଛି। ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ପୁର ଦିଆବାଲା ପିଠା। ତ ଏଇଠି ଦେଖନ୍ତୁ, ପିଠା ଆମର ରେଡ଼ି ହେଇଯାଇଛି। ଆଉ ପିଠାକୁ ଆପଣମାନେ ଦେଖିପାରୁଥିବେ, ସାଇଡ଼ରୁ ଟିକେ ଟିକେ ଉଠିଗଲାଣି, ତାମାନେ ଆମର ପିଠା ପୁରା ପରଫେକ୍ଟ ହେଇଯାଇଛି। ଆଉ ପିଠା ଦେଖନ୍ତୁ, ବଢ଼ିଆ ଫୁଲିକିରି ବି ହେଇଯାଇଛି। ଚିତଉ ପିଠା ଆମର ଯେମିତି ହେବା କଥା, ପୁରା ନରମ ପିଠା ହେଇଛି। ତ ପିଠାକୁ ମୁଁ ଫାଷ୍ଟ ପିଠାଟାକୁ ଆଗ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଉ ତଳ ପଟେ ଦେଖନ୍ତୁ, ଟିକେ ବି ପୋଡ଼ିନି, ତ ବହୁତ ବଢ଼ିଆ ହେଇଛି ପିଠା। ତାପରେ ଏବେ ମୁଁ ନେକ୍ସଟ ପିଠାଟା ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପିଠା, ବହୁତ ନରମ ହେଇଛି। ତ ଚାଲନ୍ତୁ, ଆମର ପୁରଦିଆ ପିଠା ବି ବନେଇକି ଆପଣମାନଙ୍କୁ ଦେଖାଉଛି, ନଡ଼ିଆ ପୁର ପକେଇକି। ତ ଏଇଠି ଦେଖନ୍ତୁ, ପୁଣି ଆଉ ଥରେ ଯେମିତି ଗରମ ହେବା କଥା, ପୁରା ତାୱା ଆମର ଗରମ ହେଇଗଲା। ତାପରେ ମୁଁ ସେଇଭଳିଆ ପାଣି ଛିଟକା ଟିକେ ମାରିଦେଉଛି। ତାପରେ ଆମେ ପୁଣି ସେଇଭଳିଆ ପିଠଉ ନେଇକି ପକେଇବା। ତ ଏଇଠି ପକେଇ ଦେଇ ସାରିଲା ପରେ ଦେଖନ୍ତୁ, ପୁରା ହାଇ ଅଛି ମୋର, ମୁଁ ଫ୍ଲେମ୍କୁ ପୁରା ହାଇ ରଖିଛି। ତାପରେ ଏବେ ଦେଖନ୍ତୁ, ଏଇଠି ମୁଁ ନଡ଼ିଆ କୋରା ଯେଉଁ ପାଗିକି ରଖିଥିଲି, ତ ଦେଖନ୍ତୁ, ଏଇଠି ମୁଁ ପକେଇ ଦେଉଛି। ତ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି ନଡ଼ିଆ କୋରା। ତ ଏବେ ଆମର ଏଇଠି ନଡ଼ିଆ କୋରା ପକାଇ ଦେଇ ସାରିଲା ପରେ ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିଦେଇକି ଏବେ ତାପରେ ଘୋଡ଼େଇ ଦେଉଛି। ତାପରେ ଟିକେ ସମୟ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା ଆମର ଏଠି ବି ପୁରଦିଆ ପିଠା ବି ଆମର ରେଡ଼ି ହେଇଯାଇଛି। ଆଉ ଏଇଟା ବି ପିଠା ବି ବଢ଼ିଆ ଭାବରେ ଫୁଲିକି ଅଛି। ଆପଣମାନେ କାଢ଼ିଲା ବେଳେ ମାର୍କ କରୁଥିବେ କେତେ ସଫ୍ଟ ହେଇଛି ପିଠା। ତ ଦେଖନ୍ତୁ, ତାୱାରେ ବି କିଛି ଲାଗିନି। ତ ଏବେ ଆମର ପିଠା, ଆମର ଚିତଉ ପିଠା ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଗୋଟେ ପ୍ଲେନ୍ ପିଠା ତିଆରି ହେଇଛି ଆଉ ଗୋଟେ ହେଉଛି ପୁର ଦିଆବାଲା ପିଠା। ତ ଦୁଇଟାଙ୍କ ବହୁତ ସଫ୍ଟ ହେଇଛି ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ମୁଁ ୟାକୁ କ୍ଷୀର ସହିତ ସର୍ଭ କରିବି, କାହିଁକିନା ଚିତଉ ପିଠା ସହିତ କ୍ଷୀର ବହୁତ ହି ବଢ଼ିଆ ଲାଗେ। ଆପଣମାନେ ତରକାରୀ ଦେଇକି ବି ଖାଇପାରିବେ, କିନ୍ତୁ ମୋତେ ଯେହେତୁ କ୍ଷୀର ବହୁତ ପସନ୍ଦ ଆସେ, ଚିତଉ ପିଠା ସହିତ କ୍ଷୀର, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଆପଣଙ୍କ ଚଏସ୍ରେ ଖାଇପାରିବେ। ତ ଚିତଉ ପିଠା ସହିତ କ୍ଷୀର ବହୁତ ସୁନ୍ଦର ଲାଗେ। ଆପଣମାନେ କ୍ଷୀରରେ ଚିନି ବି ପକାଇ ପାରିବେ। ତ ମୁଁ ଏଇଠି ଗୋଟେ ଦେଖାଉଛି ଆପଣମାନଙ୍କୁ କ୍ଷୀରରେ ବୁଡ଼େଇକି କେମିତି ହେଉଛି। ତ ଏଠି ଦେଖନ୍ତୁ, କ୍ଷୀରରେ ବୁଡ଼େଇଲା ପରେ କ୍ଷୀର କେମିତି ପୁରା ମାନେ ଅବଜର୍ଭ ହେଇକି ରହୁଛି ପିଠାରେ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ ଆମର ତାଳ ପିଠା ତିଆରିବା। ମୁଁ ଯେଉଁ ଘୋଳ ବନେଇକି ରଖିଥିଲି, ସେ ଥଣ୍ଡା ହେଇଗଲାଣି। ତ ଏବେ ଦେଖନ୍ତୁ, ମୁଁ ଚାଉଳ ଚୁନା ଗୋଟେ ବଲ୍ ନେଇଛି। ତ ମୁଁ ଦେଖି ଦେଖି ଏଥିରେ ଗୋଳେଇବି। ଆଉ ବେଶୀ ଚୁନା ହେଇଗଲେ ପିଠା ଟାଣ ହେଇଯାଏ, ତ ବିଲକୁଲ ଭଲ ଲାଗିବନି। ଆପଣମାନେ ଦେଖିକି ଚୁନା ଯେତିକି ଦରକାର ସେତିକି ଆମେ ଦେବା। ତ ଏଇଠି ଦେଖନ୍ତୁ, ମୋତେ ପାଣିଆ ଲାଗୁଛି ତଥାପି ପିଠାକୁ। ତ ମୁଁ ଯେଉଁ ରେଷ୍ଟ ରହିଥିଲା ଚୁନାଟା, ସେଇଟା ମୁଁ ଢାଳି ଦେଉଛି ଏଥିରେ। ତାପରେ ଆମେ ତାକୁ ବଢ଼ିଆ ଭାବରେ ଗୋଳେଇ ଦେବା। ତ ଏବେ ଏଥିରେ ମୁଁ ଦେଖନ୍ତୁ ଆଉ ଚିନି ପକାଉଛି। ତାଳ ତ ଘୋଳ ତ ଆମର ଟିକେ ମିଠା ଥାଏ, ସେଇ ଅନୁଯାୟୀ ଦେଖିକି ଆମେ ଚିନି ଦେବା। ଆଉ ଯେଉଁ ନଡ଼ିଆ କୋରା ଏଥିରେ ପଡ଼ିବ, ତାକୁ ବି ମାର୍କ କରିକି ଆମେ ଚିନି ଦେଉଥିବା, କାହିଁକିନା ନଡ଼ିଆ କୋରାରେ ଆମର ମିଠା ହେଇଛି ସେଇଟା। ଆଉ ଟିକେ ଲୁଣ ପକାଇକି ମୁଁ ଏବେ ଗୋଳେଇ ଦେଉଛି। ଦେଖନ୍ତୁ, ଆମର ପାଗ ଏବେ ବର୍ତ୍ତମାନ ପୁରା ଠିକ୍ ଅଛି। ତ ଏଥିରେ ମୁଁ ହେଉଛି ନଡ଼ିଆ କୋରା ବି ପକାଇ ଦେଉଛି। ନଡ଼ିଆ କୋରା, କିଛି ନଡ଼ିଆ କୋରା ମୁଁ ଏଥିରେ ପକାଇକି ତାକୁ ଗୋଳେଇବି, ଆଉ କିଛି ନଡ଼ିଆ କୋରା ମୁଁ ଉପରେ ସଜେଇବି। ତ ଆପଣମାନେ ଦେଖୁଥାନ୍ତୁ। ତ ଆମର ଏଠି ମୁଁ ଗୋଳେଇ ସାରିଛି। ଏବେ ଚାଲନ୍ତୁ ଆମେ ପିଠା ତିଆରିବା। ତ ପିଠା ପାଇଁ ମୁଁ ଏଇଠି ଗୋଟେ ଯେଉଁ କେକ୍ର ଟିନ୍ ଥାଏ, ମୁଁ ସେଇଟା ନେଇଛି। ଆଉ ଆପଣମାନେ ଯେକୌଣସି ଜାଗାରେ ବି ତିଆରି ପାରିବେ। ତ ଏଠି ମୁଁ ପୁରା ଗୁଆ ଘିଅ ନେଇଛି ଭଲ ବାସ୍ନା ହେବା ପାଇଁ। ତ ମୁଁ ଚାରିଆଡ଼େ ଦେଖନ୍ତୁ ଗୁଆ ଘିଅ ସ୍ପ୍ରେଡ଼୍ କରିଦେଲି। ତାପରେ ମୁଁ ପିଠାଟାକୁ ଏଇଥିରେ ଡାଇରେକ୍ଟ ପକାଇଦେବି ଘୋଳକୁ। ତ ଦେଖନ୍ତୁ, ଘୋଳ ମୁଁ ପୁରା ଢାଳି ଦେଇ ସାରିଛି। ତାପରେ ଆପଣମାନେ ବି ଚାହିଁଲେ ୟା ଉପରେ ବି ଗୁଆ ଘିଅ ଦେଇପାରିବେ, କିନ୍ତୁ ମୁଁ ଦେଉନି ଆଉ। ତ ତା ଉପରେ ଦେଖନ୍ତୁ, ନଡ଼ିଆ କୋରାକୁ ମୁଁ ଚାରିଆଡ଼େ ଛିଞ୍ଚିକି ପକାଇଦେବି ଭଲ ଭାବରେ। ଆପଣମାନେ ଚାହିଁଲେ ମଝିରେ ବି ନଡ଼ିଆ କୋରା ଲେୟାରିଂ କରିକି ଦେଇପାରିବେ, କିନ୍ତୁ ସେଥିରେ ନା ପିଠାଟା ଭାଙ୍ଗିଯିବାର ସମ୍ଭାବନା ଥାଏ, ସେଥିପାଇଁ ମୁଁ ଦିଏନି। ଆଉ ନଡ଼ିଆ କୋରାକୁ ଗୋଳେଇ ଦିଏ ତ ଭଲ ଟେଷ୍ଟ ଲାଗିବା ପାଇଁ। ଏଠି ଆମର ହେଇଯାଇଛି ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ପିଠାକୁ ସିଝେଇବା। ତ ମୁଁ ଗୋଟେ କଡ଼େଇରେ ପାଣି ବସେଇ ଦେଇଥିଲି, ସେଥିରେ ଗୋଟେ ଷ୍ଟାଣ୍ଡ ଦେଇଦେଲି ଆଉ ତା ଉପରେ ଆମେ ପିଠା ଯେଉଁ ରଖିଛନ୍ତି ଟିନ୍ରେ ନା, ତାକୁ ରଖିଦେବା। ତାପରେ ଆମେ ତାକୁ କଭର୍ କରିଦେବା। କଭର୍ କରିକି ଆମେ ପୁରା 30 ମିନିଟ୍ ସିଝିବା ପାଇଁ ଛାଡ଼ିବା ମିଡ଼ିୟମ୍ ଆଞ୍ଚରେ। ପୁରା 30 ମିନିଟ୍ ପରେ ମୁଁ ଆପଣମାନଙ୍କୁ ପିଠା ଦେଖାଉଛି କେମିତି ହେବ। ତ ଏବେ ଦେଖନ୍ତୁ, ପୁରା 30 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି ପିଠା ଆମର ଏଇଠି ସିଝିଛି କି ନାହିଁ ଆମେ ଚେକ୍ ବି କରିପାରିବା। ତ ଚେକ୍ କରିବା ପାଇଁ ଗୋଟେ ନାଇଫ୍ ନେବା ଆଉ ନାଇଫ୍ ତା ଭିତରେ ପଶେଇକି ଦେଖିବା। ତ ଦେଖନ୍ତୁ, ଏବେ ଆମର ପୁରା ପିଠା ସିଝି ଯାଇଛି। ତ ଗରମ ଗରମ ୟାକୁ ବିଲକୁଲ ବି କାଟିବେନି। ମୁଁ ତାକୁ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖାଉଛି। ପିଠା ଆମର ମୁଁ କାଢ଼ିକି ରଖିଦେଇଥିଲି, ତ ସିଏ ଭଲ ଭାବରେ ସେଟ୍ ହେଇଯାଇଛି। ଆଉ ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ ଦେଖାଉଛି ପିଠା ଆମର କେମିତି ହେଇଛି। ତ ଦେଖନ୍ତୁ, ପିଠା ଆମର ବହୁତ ନରମ ହେଇଛି। ପିଠା ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ ୟାକୁ ଆମେ କାଟିଦେବା। ଆପଣମାନେ ଯେମିତି ଚାହିଁଲେ ସେମିତି ପିସ୍ କରିକି କାଟିପାରିବେ। ତ କାଟିବାରୁ ଆପଣମାନେ ଜାଣିପାରୁଥିବେ ପିଠା ଆମର ବହୁତ ସଫ୍ଟ ହେଇଛି।
ଆଉ ପିଠାଟା ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ହେଲ୍ଦି ମଧ୍ୟ, କାହିଁକିନା ଏଥିରେ କିଛି ବି ତେଲ ପଡ଼ିନି, ଖାଲି ଟିକେ ଘିଅ ପଡ଼ିଛି ବାସ୍ନା ପାଇଁ। ତ ସେଥିପାଇଁ ଘିଅ ତ ଆମର ଦେହ ପାଇଁ ବହୁତ ହେଲ୍ଦି। ପିଠା ଦେଖନ୍ତୁ, ବହୁତ ସୁନ୍ଦର ଆମର ହେଇଛି ଆଉ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ତ ଆପଣମାନେ ନିଶ୍ଚୟ ଏଇଭଳିଆ ପିଠା କରିକି ଖାଆନ୍ତୁ।
ତ ଆପଣମାନେ ଦେଖିଲେ ତାଳ ପିଠା ମୁଁ କେମିତି ତିଆରିଲି। ତାଳ ଛଡ଼େଇବାରୁ ମୁଁ ତିଆରିବା ପର୍ଯ୍ୟନ୍ତ ସବୁ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇ ଦେଇଛି। ଏଇଟା ତ ମୁଁ ଗୋଟେ ସିଝା ପିଠା ବନେଇଛି ଆଉ ଏଇଟା ସବୁଠୁ ଟେଷ୍ଟି ଲାଗେ। ତାଳର କାକରା, ମଣ୍ଡା, ଯେଉଁ ପକୁଡ଼ି ସବୁ କିଛି ହୁଏ, ପୋଡ଼ ପିଠା ହୁଏ। ଆଉ ପୋଡ଼ ପିଠା ବି ବହୁତ ସୁନ୍ଦର ଲାଗେ ଆଉ ସିଝା ପିଠାଟା ମୋତେ ସବୁଠୁ ଫେଭରାଇଟ୍ ମୋର। ଆଉ ଛୁଆବେଳୁ ଏଇଟା ମୁଁ ଖାଇ ଆସିଛି, ତ ମୋତେ ବହୁତ, ଆଉ ଏଇଟା ଅଏଲ୍ ଫଏଲ୍ କିଛି ଲାଗେନି ଏଥିରେ, ତ ହେଲ୍ଦି ବି ଆଉ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ତାଳ ଦେଖିଲେ ତ ଆପଣମାନେ କେତେ ଇଜି ଛଡ଼େଇବା ପାଇଁ। ସମସ୍ତଙ୍କୁ ଲାଗେ ତାଳ ଛଡ଼େଇବା ବହୁତ କଷ୍ଟ, ବଟ୍ ତାଳ ଛଡ଼େଇବା ବେଶୀ କଷ୍ଟ ନୁହଁ। ତ ଆପଣମାନେ ସେଇ ଉପାୟରେ ଆପଣମାନେ ଦେଖିକି ତିଆରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଆମର ପିଠା ବହୁତ ୟେଲୋ କଲର୍ର ହେଇଛି। ଏଥିରେ ନ୍ୟାଚୁରାଲ୍ କଲର୍, କିଛି ବି କଲର୍ ଦିଆଯାଇନି। ବହୁତ ସୁନ୍ଦର ହେଇଛି, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏମିତି ବଢ଼ିଆ ବଢ଼ିଆ ରେସିପି ଆପଣମାନଙ୍କୁ ନେଇକି ଆସିବି ଆଗାମୀ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନ୍ୟୁ ଯେଉଁମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। Bye bye, thank you.